ଲକଡାଉନ ଅର୍ଥବ୍ୟବସ୍ଥା ପାଇଁ ନିର୍ମଳା ସୀତାରମଣଙ୍କ ପ୍ୟାକେଜ ଟୁ। ପ୍ରବାସୀ ଶ୍ରମିକଙ୍କୁ 2 ମାସ ଯାଏ ମିଳିବ ମାଗଣା ଖାଦ୍ୟଶସ୍ୟ। ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ। ବୁଲା ବିକାଳିଙ୍କ ପାଇଁ 5,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ। କୃଷକଙ୍କ ପାଇଁ 30,000 କୋଟିର ଋଣ ବ୍ୟବସ୍ଥା। ଟ୍ରେନ୍ ଓ ବସ୍ ସତ୍ତ୍ୱେ ଚାଲୁଛନ୍ତି ଶହ ଶହ ଶ୍ରମିକ। ଦେଶବ୍ୟାପୀ ଭାଇରାଲ ହେଲା କିଛି ଦୁଃଖଦ ଭିଜୁଆଲ। ସେପଟେ ପ୍ରବାସୀ ଶ୍ରମିକଙ୍କ ସେଲ୍ଟର ହୋମ୍ କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ଓଡ଼ିଶାରେ 600 ଟପିଲା କରୋନା ପଜିଟିଭ୍। ଆଜି 86, ଗଞ୍ଜାମରୁ 42, କେନ୍ଦ୍ରାପଡ଼ାରୁ 13 ସୁସ୍ଥ ହେଲେ। ଯାଜପୁରର 15 ଆକ୍ରାନ୍ତ। ବଢ଼ିବ କୋଭିଡ ଟେଷ୍ଟ। ସେପଟେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 78,000 ଡେଇଁଲା। ଦୁବାଇରୁ ଭୁବନେଶ୍ୱର 149 ଓଡ଼ିଆଙ୍କୁ ନେଇ ବାହାରିଲା ବିମାନ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ ସ୍ଲୋଗାନ ଦେଲେ ଫେରୁଥିବା ଓଡ଼ିଆ। ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆଉ କିଛି। ୱେଲମାର୍କ ଲୋ ପ୍ରେସର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ନେବ ଅବପାତର ରୂପ। 16 ସନ୍ଧ୍ୟାରେ ସାମୁଦ୍ରିକ ସାଇକ୍ଲୋନ୍ ରୂପ ନେବା ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶା ଉପରେ ନାହିଁ ବିପଦ, ଉପକୂଳରେ ପ୍ରବଳ ବର୍ଷିବ। ବାଲେଶ୍ୱର ଔପଦା ବ୍ଲକ ଗଡ଼ସାହିର ଅଭାବନୀୟ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରସବ ପରେ ମା ସହ ନବଜାତ ଶିଶୁକୁ ଗାଁରେ ପୁରାଇ ଦେଲେନି ଲୋକେ। ତେଣେ ବାଲିଆପାଳ ପରେ ଛେଣ୍ଡିପଦା ବିଡିଓଙ୍କ ଅଗ୍ନିବାଣୀ, ରାଜ୍ୟ ସରକାର ମାଗାଇଲେ ରିପୋର୍ଟ।